ଦାଉ ସାଧିଲା କରୋନା। ଲକଡାଉନ ଯୋଗୁଁ ବିକ୍ରି ହେଉନାହିଁ ପନିପରିବା, ଚାଷୀ ମୁଣ୍ଡରେ ଚଡ଼କ। ବିଶେଷ କରି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଚାଷୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଲକଡାଉନ ଯୋଗୁଁ ସମସ୍ତ ଦୋକାନ ବଜାର ବନ୍ଦ ଥିବାରୁ ପନିପରିବା ବିକ୍ରି ହୋଇପାରୁନାହିଁ। ବିଲରେ ପଡ଼ି ପଡ଼ି ନଷ୍ଟ ହେଲାଣି ପନିପରିବା। ହଜାର ହଜାର ଟଙ୍କା କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବା ଚିନ୍ତାରେ।
ବର୍ତ୍ତମାନ ପରିସ୍ଥିତି ଲକଡାଉନ ପରେ ତ ଆମେ ବର୍ଷକୁ 400 4 50,000, 60,000 ଟଙ୍କା ବିକ୍ରି କରୁଥିଲୁ ଲଙ୍କା। କିନ୍ତୁ ଏଭଳି ପରିସ୍ଥିତି ଆସିଲା, ବାହାର ଗାଡ଼ି କିଛି ଆସିପାରିଲାନି। ଆଉ ଗାଡ଼ି ମଟର କିଛି ଯିବା ଆସିବା ନ କରିବା ହେତୁ ଆମର ଲଙ୍କା ବାହାରକୁ ଯାଉଥିଲା, ବାହାରକୁ ଲଙ୍କା ବି ଆଉ ଯାଇପାରୁନି କି ବଜାର ଘାଟରେ ବି ଲଙ୍କା ଠିକ୍ସେ ବିକ୍ରି ହେଇପାରୁନି। ଆଉ ଗଛରେ ପାଚିକି ନଷ୍ଟ ହେଉଛି। ଆଉ କ'ଣ କରାଯିବ? ଏମିତିଆ ଲକଡାଉନ ପଡ଼ିଲା ଯେ ଆମକୁ ବହୁତ ଅସୁବିଧା ହେଉଛି।
ଆଜ୍ଞା, ସବୁ ତ ଆପଣଙ୍କ କ୍ଷତି ହେଇଛି। ଆପଣ ଆଜ୍ଞା ଲଙ୍କା, ଭେଣ୍ଡି ବିକି ପାରୁନୁ। 8 ଖଣ୍ଡ ଭେଣ୍ଡି କରିଛି, ଭେଣ୍ଡି ବିକି ପାରୁନି। ଭେଣ୍ଡି ସବୁ କଟାଇ ଫୋପଡ଼ା ହେଉଛି, ଗାଈ ଗୋରୁ ଖାଉଛନ୍ତି। ଲଙ୍କା ଗୋଟେ କରିଥିଲୁ, ଲଙ୍କା ସବୁ ପାଚି ବିଲେ ଝଡ଼ିଲେ। ଲଙ୍କା ବାଇଗଣ କରିଥିଲୁ, ବାଇଗଣ ସେ ବିଲରେ ପଡ଼ୁଛି, ଆଉ ବିକି ତ ପାରୁନୁ। ଆଉ ବଜାର ଗଲା ପୁଲିସ ବାଡ଼ିଆ ବାଡ଼ି କରୁଛନ୍ତି।
ବାଇଗଣ କରିଛି 6 ଗୁଣ୍ଠୁ, ଲଙ୍କା 3 ଗୁଣ୍ଠୁ, ତାପରେ ବନ୍ଧାକୋବି 6 ଗୁଣ୍ଠୁ। ଆଉ ଏ ଲକଡାଉନ ସକାଶେ ତ ବିକ୍ରି ଫିକ୍ରି କିଛି କରି ହେଲାନି। ବଜାର ହାଟକୁ ଗଲେ ବି ବିକି ପାଇଲୁନୁ କି ଗାଁକୁ ବେପାରୀ ଆସିଲେନି, ସବୁ ତ ବିଲେ ନଷ୍ଟ ଆଉ।